192 ଏକର ଗଞ୍ଜେଇ ଗଛ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋଲିସ ଓ ଅବକାରୀ ବିଭାଗ ମିଳିତ ଉଦ୍ୟମରେ ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଝାମୁଝରୀ ଅଞ୍ଚଳରେ 192 ଏକର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଇଛି। ଆଜି ଫୁଲବାଣୀ ସଦର ଥାନା ଅଞ୍ଚଳରେ ଥିବା ଝାମୁଝରୀ ପଞ୍ଚାୟତର ମାଦିକଲା, ନେଡ଼ିପାଜୁ, ସାପାଙ୍ଗି, ଗାମ୍ବାନାଡ଼ା ଏବଂ ଝାମୁଝରୀ ଅଞ୍ଚଳରେ ଥିବା ସୁରକ୍ଷିତ ଅଞ୍ଚଳରେ କରାଯାଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି। ଆଜିର ଏହି ଅଭିଯାନରେ ମାଜିଷ୍ଟ୍ରେଟ୍ ଭାବେ ଦୁଶାସନ ସ୍ୱାଇଁ ଯୋଗ ଦେଇଥିବା ବେଳେ ସଦର ଥାନା ଅଧିକାରୀ ଆଦିତ୍ୟ କୁମାର ସେଠୀଙ୍କ ନେତୃତ୍ୱରେ ସଞ୍ଜୀବ ମହାନ୍ତି, ଅବକାରୀ ବିଭାଗର ଏସ୍ଆଇ ସୁରେଶ ତାଣ୍ଡି ଏବଂ କର୍ମଚାରୀମାନଙ୍କ ସମେତ 2 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଏବଂ ଶ୍ରମିକ ଯୋଗ ଦେଇଥିଲେ। ଏହି ଅଭିଯାନରେ 192 ଏକର ପରିମିତି ସୁରକ୍ଷିତ ଜଙ୍ଗଲରେ କରାଯାଇଥିବା ବେଆଇନ ଗଞ୍ଜେଇ ଚାଷକୁ କାଟି ସେଠାରେ ନଷ୍ଟ କରାଯାଇଛି। ଏହି ସଙ୍କଟରେ ସଦର ଥାନାରେ ଏକ ମାମଲା 114/20ରେ ରୁଜୁ କରାଯାଇଥିବା ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।